କ'ଣ ଆଇଟମ୍ ସବୁ କ'ଣ ଥିଲା କ'ଣ?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଆମର ଯେହେତୁ ବର୍ଷା ଦିନ, ରେନି ସିଜନ୍ ଅଛି, ସେଇ ପରିପ୍ରେକ୍ଷୀରେ ଆମର ଯେଉଁ ଷ୍ଟ୍ରିଟ୍ ଫୁଡ଼୍ ଅଛି, ଲୋକମାନଙ୍କର ବେଶୀ ଫେଭରାଇଟ୍ ଆମର, ଯେହେତୁ ପବ୍ଲିକର ଲାଇକିଂ ବେଶୀ ଷ୍ଟ୍ରିଟ୍ ଫୁଡ଼୍ ଉପରେ। ତେଣୁ ତାର ସାନିଟେସନ୍ ପାର୍ଟଟା ଏବଂ ଲାଇସେନ୍ସ କିଏ କରିଛି, ଯେଉଁ ରେଜିଷ୍ଟ୍ରେସନ୍ ମାତ୍ର 100 ଟଙ୍କା ତାଙ୍କୁ ରଖାହେଇଛି ଏ ଯେଉଁ ଫୁଡ଼୍ ଭେଣ୍ଡର୍ସ ପାଇଁ, ତଥାପି ସେମାନେ କରିନାହାନ୍ତି। ଆମେ ଦେଖିଲୁ ଜଣେ ମଧ୍ୟ କରିଛି। ତେଣୁ ଯେଉଁ ସାନିଟେସନ୍ ପାର୍ଟଟା ଉପରେ ମଧ୍ୟ ଆମେ ଦୁଇଟା ଜିନିଷ ଉପରେ ପ୍ରାଧାନ୍ୟ ଦେଉଛୁ। ଗୋଟେ ହେଲା ଆପଣଙ୍କ ଡକୁମେଣ୍ଟ, ଆଉ ଗୋଟେ ହେଲା ସାନିଟେସନ୍। ତେଣୁ କାହାକୁ ବେପାର କରିବାକୁ ମନା ନାହିଁ, ତ ସେମାନେ ସୁସ୍ଥ ଖାଦ୍ୟ ଦିଅନ୍ତୁ। ଯେଉଁଗୁଡ଼ାକ ଯେଉଁ କରୁଛନ୍ତି ସସ୍ ଫସ୍, ବ୍ରାଣ୍ଡେଡ଼ ସସ୍ ରଖନ୍ତୁ, କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ। ଯେଉଁ ଘରେ ଘାଣ୍ଟିକି ଆଣିକି ଆରାରୁଟ୍ ମିଶାଉଛନ୍ତି, ସେଥିରେ ନିଜେ ମାନୁଛନ୍ତି, ଆରାରୁଟ୍ ମିଶାଇଲୁ, ତେନ୍ତୁଲି ପାଣି ଆଉ ଟମାଟୋ ଏବଂ କଲର୍ ମିଶାଉଛନ୍ତି। ତେଣୁ କଲର୍ ମିଶାଇବାର ହେଉଛି ଷ୍ଟ୍ରିକ୍ଟଲି ପ୍ରୋହିବିଟେଡ଼। ତେଣୁ ସେ କଲର୍ ନ ମିଶାଇଲେ ଗୋଟେ ପ୍ରକାର, କିନ୍ତୁ କଲର୍ ମିଶାଉଛନ୍ତି, ତେଣୁ ସେଇଟା ପାଇଁ ଆମେ ତାକୁ ନଷ୍ଟ କଲୁ। ଏବଂ ପର୍ ହେଡ଼୍ ଯେହେତୁ ଲାଇସେନ୍ସ କରିନାହାନ୍ତି, ଆମେ 500 ଟଙ୍କା ଲେଖା ଫାଇନ୍
ଲୋକମାନେ ଲାଇସେନ୍ସ ଆପ୍ଲାଏ କରୁଛନ୍ତି, 2 ମାସ ହେଲାଣି, ପେମେଣ୍ଟ ମଧ୍ୟ କରୁଛନ୍ତି, ଆପଣ ତାଙ୍କୁ ଦଉନାହାନ୍ତି, କାହିଁ ହଇରାଣ?
ନାଇଁ, ଦଉନାହାନ୍ତି ନାହିଁ। ସେ ଜିନିଷ ହେଉଛି, ଏବେ ଆମେ ଜାଣିଲୁ ଯେ ଜଣେ କହିଲା ଯେ ମୁଁ ଦେଇଛି, ଯେହେତୁ ସେ ଆମର ଗୋଟେ କ୍ଲାସ୍ 4 ଷ୍ଟାଫ୍କୁ ଯାଇକି ଦେଇକି ଆସିଛି, ତେଣୁ ମୋ ପାଖରେ ସେ ନ୍ୟୁଜ୍ ପହଞ୍ଚିନି। ତେଣୁ ପହଞ୍ଚିଥିଲେ ସେ ଗୋଟେ ଦିନରେ ସେ ପାଇପାରିଥାନ୍ତା। ଯେହେତୁ ସେ କ୍ଲାସ୍ 4, ସିଏ ତାର କାହାକୁ ଦେଇଛି, କ'ଣ କରିଛି, ମୁଁ ଗଲେ ତାକୁ ତଦନ୍ତ କରିବି। ନାଇଁ, ସମନ୍ୱୟ ନୁହଁ ଜିନିଷଟା, ସବୁ ଜିନିଷ ତ ମୋ କାନକୁ ସେଇଟା ଆସିବା ଦରକାର। ତେଣୁ ଯଦି ଗୋଟେ ଲୋକ କେଉଁଠି ପ୍ରୋବ୍ଲେମ୍ ହେଉଛି, ଅଥରିଟିକି ଦେଖା କରୁଛନ୍ତି।
କାହାକୁ ଦେବେ?
ନାଇଁ, ଦେବେ ହେଉଛି ସେ ଫୁଡ଼୍ ସେକ୍ସନରେ ଦେବେ। ଫୁଡ଼୍ ସେଫ୍ଟି ଅଫିସର ଆମର ତିନି ତିନି ଜଣ ଅଛନ୍ତି। ତେଣୁ ସିଏ କ'ଣ ଦେଇଛି ଆସିଛି, ତ ମୁଁ ଗଲେ ତାକୁ
ଏଇ ଯୋଉ ମୋମୋ କରୁଛନ୍ତି, ମୋମୋରେ କ'ଣ ଆସୁଛି ଜିନିଷ?
ନାଇଁ।
ଏବଂ ଗୋଟେ ଜଣେ ଡାକ୍ତର ଆପଣ, ଜଣେ ପବ୍ଲିକ ପାଇଁ କୁହନ୍ତୁ ଯେ ପ୍ରକୃତରେ ଏଠି କେମିତି ମୋମୋ ବିକ୍ରି ହଉଛି, ମୋମୋଟା କେତେ ହେଲ୍ଥ ପାଇଁ ଭଲ?
ଦେଖନ୍ତୁ, ଖାଲି ମୋମୋ ନୁହଁ, ଆପଣ ଯେତେ ଆଇଟମ୍ ଦେଖୁଛନ୍ତି ବର୍ତ୍ତମାନ ସବୁର ପ୍ରଡକ୍ସନଟା ଆମେ ଯଦି ଦେଖିବା ଫ୍ରମ୍ ପ୍ରଡକ୍ସନ୍ ଟୁ ସେଲ୍, ତେଣୁ ଖାଲି ମୋମୋ ନୁହଁ। ମୋମୋ ତ ହେଲେ ଆପଣଙ୍କର ଚାଉଳ ରହିଲା, ଏ ରହିଲା, ଗୋଟେ ପିଠା ଟାଇପ୍ର ହେଉଛି, ତା ଭିତରେ ସେମାନେ ପୁର ଟାଇପ୍ର ଯାହା ଭେଜ୍ କି ନନ୍ ଭେଜ୍ ହିସାବରେ ଦେଉଛନ୍ତି। କିନ୍ତୁ ମୋମୋର ଗୋଟେ ହେଉଛି ଆପଣଙ୍କର ମାନେ ବାସି। ସେମାନେ କ'ଣ କରୁଛନ୍ତି, ତାକୁ ଯେତେବେଳେ ବସେଇ ଦେଉଛନ୍ତି କୁକରରେ, ସେଇଟା ଆଉ ଜଣାପଡ଼ୁନି, ତା ଦେହରେ ସସ୍ ଦେଇ ଦେଉଛନ୍ତି, ସେ ବି ଯଦି କିଛି ରହୁଛି ପୁରୁଣା, ସେ ତା ଭିତରେ ମିଶି ଯାଉଛି।
ଆୱାରନେସ୍ କରିବା ଉଚିତ ନା ନାହିଁ ସେମାନେ?
ନିଶ୍ଚିନ୍ତ ଭାବରେ। ତାଙ୍କର ଯଦି ରେଜିଷ୍ଟ୍ରେସନ୍, ଆମେ ମଝିରେ ଯେମିତି ଜାଣିଥିବେ, ଆମେ ଫସ୍କସ୍ ଟ୍ରେନିଂ ଦେଇଥିଲୁ ସବୁ ଫୁଡ଼ ଇଏକୁ, ତେଣୁ ଆଉ କିଛି ରହିଯାଇଛନ୍ତି, ତାଙ୍କୁ ଆମେ ଫେଜ୍ରେ ମଧ୍ୟ ତାଙ୍କୁ ଆମେ ଇନକ୍ଲୁଡ଼ କରିବୁ।
ଟ୍ରେନିଂ ଆରମ୍ଭ ହବ, କେତେ ଲୋକଙ୍କୁ ଦେବେ?
କେତେ ଲୋକଙ୍କୁ ଆମେ ଲିଷ୍ଟିଂ ଚାଲିଛି ବର୍ତ୍ତମାନ। ବିଭିନ୍ନ ଷ୍ଟ୍ରିଟ୍, ଆମର ଯେମିତି ବାରବାଟୀ ଷ୍ଟାଡ଼ିୟମ୍ ଯେତେ 60 ଜଣଙ୍କୁ ଆମେ ଅଲରେଡ଼ି ଦେଇସାରିଛୁ, ଯେଉଁ ଦହିବରା ବିକୁଛନ୍ତି। ତେଣୁ ଏଠି ଗୋଟେ ଜାଗା ହେଲା ଆପଣଙ୍କର, ଗୋଟେ ହେଉଛି ପାର୍କ ପାଖରେ, ଆଉ ଗୋଟେ କଲେଜ ଛକ ପାଖରେ ଆମେ ଟୋଟାଲ୍ ଲିଷ୍ଟିଂ କରୁଛୁ, ଆଉ ଗୋଟେ ଦୋଳମୁଣ୍ଡେଇ।
କେବେ ହବ? ବର୍ଷା ପରେ?
ନାଇଁ, ଲିଷ୍ଟିଂଟା ଆମର ଚାଲିଛି, ସର୍ଭେ ଚାଲିଛି ଯେ କେତେ କିଏ। ଧର ଆମେ ଏଠି ଦେଖିଲୁ ଜଣେ କରିଛି, ଆଉ ତିନି ଜଣ କରିନାହାନ୍ତି, ତେଣୁ ସେଟା କଣ୍ଟିନ୍ୟୁ ହେବ।
ଏଇଠି ସୀମିତ ନା?
ନାଇଁ, ସୀମିତ ନାହିଁ। ଆପଣ ଯେତେକ ଜାଗାରେ ଆପଣ ଆଜି ଦେଖିଲେ ଏଇଟା, ଆପଣ ସବୁ ଜାଗା ଯେତେକ ଫୁଡ଼ ଭେଣ୍ଡର୍ସ ଅଛନ୍ତି, street food vendors particularly will take care of.
Sir, ଖାଲି ଷ୍ଟ୍ରିଟ୍ ଫୁଡ ଭେଣ୍ଡର ଉପରେ ଚଢ଼ଉ ନା ଦୋକାନ ଉପରେ ସେଇଭଳିଆ?
ଦୋକାନ ତ ଚାଲିଛି, ଦୋକାନ ସବୁ ବଡ଼।
ବଡ଼ ଦୋକାନ ଉପରେ।
ଆପଣ କୌଣସି ବଡ଼ ଛୋଟ ସାଙ୍ଗରେ ସମ୍ପର୍କ ନାହିଁ ଚଢ଼ଉରେ। ଆପଣ ସମସ୍ତେ ଦେଖିଥିବେ, କେଏଫ୍ସିଠୁ ଆରମ୍ଭ କରିକିରି ରିଲାଏନ୍ସଠୁ ତାଠୁ ବଡ଼ କଟକ ଟାଉନରେ କାହାକୁ ଆମେ ଛାଡ଼ିନୁ। ଗ୍ରାଣ୍ଡ ରେସିଡେନ୍ସି ପ୍ରଶ୍ନ ଉଠୁନି।
ଟଙ୍କା ନେଇ ଛାଡ଼ି ଦଉଛନ୍ତି ବଡ଼ ବଡ଼ ଦୋକାନ।
ଗ୍ରାଣ୍ଡ ରେସିଡେନ୍ସି 30,000 ଟଙ୍କା ଫାଇନ୍ ଦେଲା ଜିନିଷ। ତେଣୁ କୌଣସି କାହାର ସବୁ ସମାନ, ଆମ ଆଗରେ ସମସ୍ତ ସମାନ, ଛୋଟ କ'ଣ ବଡ଼ କ'ଣ।
ଅଭିଯୋଗ ଆସୁଛି ଯେ ଆପଣ ଟଙ୍କା
ନାଇଁ, ଅଭିଯୋଗ ତ ବହୁତ କିଛି କରିହେବ, ତେଣୁ ତାର କିଛି ପ୍ରମାଣ ନାହିଁ, ତେଣୁ ଏଇଟା ଭିତ୍ତିହୀନ।
Thank you.
Thank you.